ନମସ୍କାର, मैं ସାରିକା ସରାଫ ବ୍ଲେସିଂସ୍ ଟିମ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏ ସ୍ୱାଧ୍ୟାୟ ମଞ୍ଚରେ, ଯୋଉଥିରେ କି ଆମେ ସବୁ ଏତେ ଭଲ ଭଲ ସ୍ପିରିଚୁଆଲ ବହି ଗୁଡ଼ାକୁ ଓଡ଼ିଆରେ ଅନୁବାଦ କରିକି ସମସ୍ତଙ୍କୁ ଆଗରେ ଗୋଟେ ସମରିଟା ପ୍ରସ୍ତୁତ କରୁଛେ। ପ୍ରଥମେ ଆମ ବ୍ରହ୍ମଋଷି ସୁଭାଷ ପତ୍ରୀଜୀଙ୍କୁ କୋଟି କୋଟି ନମନ ଜଣାଉଛି। ସବୁ ଆଷ୍ଟ୍ରାଲ ଆଉ ଫିଜିକାଲ ମାଷ୍ଟର୍ସକୁ କୋଟି କୋଟି ନମନ। ମହାଦ୍ରଷ୍ଟା ଟିମ୍ର ସ୍ୱର୍ଣ୍ଣଲତା ମ୍ୟାମ୍, ସାଇ କୃଷ୍ଣ ତେଜା, ଅନୁରାଧା ମ୍ୟାମ୍ ଆଉ ଭେଙ୍କଟ ଗାରୁଙ୍କୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଏଇ ସୁଯୋଗ ଦେବା ପାଇଁ, ଏଇ ମଞ୍ଚଟା ଦେବା ପାଇଁ, ଏଇ ସ୍ୱାଧ୍ୟାୟର ଗୋଟେ ଅପରଚ୍ୟୁନିଟି ଦେବା ପାଇଁ, ଯୋଉଥିରେ କି ଆମେ କିଛି ଟିକେ କରିକି ସମସ୍ତଙ୍କୁ ସେବାରେ କିଛି ଟିକେ ପ୍ରସ୍ତୁତ କରିପାରୁଛୁ। ତ ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇକି ଏଇ କାର୍ଯ୍ୟକ୍ରମଟା ଆଗକୁ ବଢ଼େଇବା। ଯେମିତିକି ମୁଁ ସବୁବେଳେ କୁହେ, ଏଇ ଧ୍ୟାନ ପ୍ରଚାର ପ୍ରସାର କାମରେ ଏତେ ବର୍ଷରେ ଗୋଟିଏ ଗୋଟିଏ ଅନମୋଲ ରତ୍ନ ଆମ ସାଙ୍ଗରେ ଯୋଡ଼େଇ ଚାଲିଲେ ଆଉ ତିଆରି ହେଲା ଆମର ବ୍ଲେସିଂସ୍ ଟିମ୍। ତ ଆଜି ଯୋଉ ଅନମୋଲ ରତ୍ନଙ୍କୁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି, ସେ ହେଉଛନ୍ତି ପ୍ରଫୁଲ୍ଲ ଦାସ। ପ୍ରଫୁଲ୍ଲ ଅଙ୍କଲଙ୍କ ବିଷୟରେ କ'ଣ କହିବି, ସେ ଏତେ ସିମ୍ପଲ, ଏତେ ହସ ହସ ସବୁବେଳେ ମୁହଁ ରହିବ ଆଉ ଏତେ ରେସ୍ପନ୍ସିବଲ, କ'ଣ କହିବି ତାଙ୍କ ବିଷୟରେ। ତାଙ୍କୁ ବେଶୀ କିଛି କଥା ସେ କରୁନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଯେତେବେଳେ କଥା ହେବା ତ ଜଣା ପଡ଼ିବ ତାଙ୍କ ଅଣ୍ଡରଷ୍ଟାଣ୍ଡିଂଟା ଏତେ ଡିପ୍, ଯେମିତି ସମୁଦ୍ରର ଏକଦମ ଭିତରେ ପୁରା ଶାନ୍ତ ଥାଏ କିନ୍ତୁ ବହୁତ ଡେପ୍ଥ ଥାଏ, ସେମିତି ଅଛି ତାଙ୍କର ପର୍ସନାଲିଟି। ଆଉ ଏତେ ସେ ରେସ୍ପନ୍ସିବଲ ଅଛନ୍ତି ଯୋଉ ଆମ ସୋସାଇଟିରେ ଆଡମିନିଷ୍ଟ୍ରେସନରେ ଆମର ଆପାର୍ଟମେଣ୍ଟର କୋ ଟ୍ରେଜରର ପୋଷ୍ଟ ବି ତାଙ୍କୁ ଦିଆହେଇଛି। ତ ଆମେ ଆପଣମାନେ ଜାଣିପାରିବେ କେତେ ରେସ୍ପନ୍ସିବଲ ସେ ନ ହେଇଥିବେ ଯୋଉ କୋ ଟ୍ରେଜରର ପୋଷ୍ଟ ଗୋଟେ ଆଡମିନିଷ୍ଟ୍ରେସନରେ ପାଇଛନ୍ତି। ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ସମ୍ମାନ କର ଆଉ ବହୁତ ବହୁତ ଆମେ ବହୁତ ଗର୍ବିତ ସେଇ ଆମର ବ୍ଲେସିଂସ୍ ଟିମ୍ର ଗୋଟେ ମୁଖ୍ୟ ମେମ୍ବର ଯେହେତୁ ଅଛନ୍ତି, ଆମେ ସମସ୍ତେ ତାଙ୍କ ଉପସ୍ଥିତିରେ ବହୁତ ଗର୍ବିତ। ଆଉ ଆଜି ସେ ଆମକୁ ବୁଝେଇବେ ଦ ଗ୍ରେଟ୍ ୟୋଗୀ ମିଲାରେପାଙ୍କ ଷ୍ଟୋରି। ୟେସ୍, ଆଉ ବିଶେଷ କିଛି ନ କହିକି ଆପଣମାନଙ୍କ ଟାଇମ୍ ଆଉ ନ ନେଇକି ମୁଁ ଦଉଛି ଏ ମଞ୍ଚଟା, ଆମର ଡିଜିଟାଲ ସ୍ୱାଧ୍ୟାୟ ମଞ୍ଚଟା ପ୍ରଫୁଲ୍ଲ ଅଙ୍କଲକୁ। Prafulla uncle, over to you.
ଧନ୍ୟବାଦ ସାରିକା, ଆପଣ ମୋ ବିଷୟରେ ଏତେ ସାଧୁବାଣୀ କହିକି ମୁଁ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। ପ୍ରଥମେ ମୁଁ ବ୍ରହ୍ମର୍ଷି ପତ୍ରୀଜୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ମୋର ଏଇ ଆଧ୍ୟାତ୍ମିକ ଯାତ୍ରାରେ ମାର୍ଗଦର୍ଶିକା ଶ୍ରୀମତୀ ସାରିକା ସରାଫଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଜଣାଉଛି। ଆମର ସ୍ପିରିଚୁଆଲ ସୋସାଇଟିର ଯେତେ ସବୁ ସିନିୟର ମାଷ୍ଟର ଅଛନ୍ତି ଏବଂ ମୋର ସାଥୀ ମାଷ୍ଟରମାନଙ୍କୁ ମୁଁ ମଧ୍ୟ ପ୍ରଣାମ ଜଣାଉଛି। ଏହି ମହାଦ୍ରଷ୍ଟା ମଞ୍ଚର ସମସ୍ତ ଆୟୋଜକମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଓ ପ୍ରଣାମ ଜଣାଉଛି। ଏହି ବର୍ଷ ଜାନୁଆରୀ ମାସରେ ମୁଁ ଏହି ଆଧ୍ୟାତ୍ମିକ ଯାତ୍ରାରେ ପ୍ରବେଶ କଲି। ପ୍ରଥମେ ପ୍ରଥମେ ମୁଁ ନିୟମିତ ଧ୍ୟାନ କରିପାରୁନଥିଲି, କିନ୍ତୁ ମାର୍ଚ୍ଚ ମାସରେ କରୋନା ପାଇଁ ଆମର ଧ୍ୟାନ କ୍ଲାସ ବନ୍ଦ ହୋଇଗଲା। ଆଉ ତାପରେ ଯେତେବେଳେ କିଛି ଦିନ ବ୍ୟବଧାନରେ ଜୁମ୍ କ୍ଲାସ ଆରମ୍ଭ ହେଲା, ମୁଁ ସେବେଠାରୁ ନିୟମିତ ଭାବରେ ଧ୍ୟାନ କରିପାରୁଛି। ଏହି ଅଳ୍ପ ଦିନର ଯାତ୍ରାରେ ମୋର ଅନୁଭୂତି ବହୁତ ସୁଖଦ ଏବଂ ଏହି ଜଟିଳ ପରିସ୍ଥିତିରେ ଧ୍ୟାନ ଜଗତକୁ ପ୍ରବେଶ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ସେହି ମହାୟୋଗୀ ମିଲାରେପାଙ୍କର ଆଶୀର୍ବାଦ ପାଇଁ ପ୍ରାର୍ଥନା କରୁଛି, ଯାହାଙ୍କ ବିଷୟରେ କିଛି କହିବାକୁ ମୁଁ ପ୍ରୟାସ କରୁଛି। ମହାୟୋଗୀ ମିଲାରେପା ତିବ୍ବତ ରାଜ୍ୟରେ 1000 ବର୍ଷ ଆଗରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିବାର କହିଲେ ତାଙ୍କର ବାପା, ମା ଏବଂ ଏକ ଛୋଟ ଭଉଣୀ। ବାପାଙ୍କର ବାଣିଜ୍ୟ ବ୍ୟବସାୟ ଚାଲିଥିଲା, ସେଥିରୁ ସେ ଅନେକ ଧନ ଉପାର୍ଜନ କରିପାରୁଥିଲେ। ତେଣୁ ତାଙ୍କର ଅନେକ ଜମିବାଡ଼ି ଓ ଧନ ସମ୍ପତ୍ତି ଥିଲା। ଧନର ଅଭାବ ନଥିବାରୁ ତାଙ୍କ ପରିବାର ଏକଦମ ଖୁସିରେ ଦିନ ଅତିବାହିତ କରୁଥିଲେ, କୌଣସି ଅଭାବ ଅସୁବିଧା ନଥିଲା। କିନ୍ତୁ ମିଲାରେପାଙ୍କୁ ଯେତେବେଳେ 7 ବର୍ଷ ହେଲା, ତାଙ୍କ ବାପା ରୋଗରେ ପୀଡ଼ିତ ହେଲେ। ତାଙ୍କର ପ୍ରତିକାର ପାଇଁ ଅନେକ ବୈଦ୍ୟ କବିରାଜଙ୍କ ଠାରୁ ଆଣି ଔଷଧ ସେବନ କଲେ। ସେହି ଔଷଧରେ ତାଙ୍କର ରୋଗର ଉପଶମ ହେଲା ନାହିଁ। ଦିନକୁ ଦିନ ରୋଗ ବଢ଼ିବାର ଲାଗିଲା ଏବଂ ତାଙ୍କ ଶରୀର ଧୀରେ ଧୀରେ ଅସୁସ୍ଥ ଆଡ଼କୁ ଗତି କଲା। ନିଜର ମୃତ୍ୟୁ ନିଶ୍ଚୟ ଜାଣିପାରି ସେ ତାଙ୍କର ସାନ ଭାଇଙ୍କୁ ଡାକି ଏକ ବସିୟତ ୱିଲ୍ କଲେ। ସେଥିରେ ସେ କିଛି ସର୍ତ୍ତ ରଖିଲେ, ଯିଏ ତାଙ୍କର ମୃତ୍ୟୁ ପରେ ନିଜ ପରିବାରର ଭରଣ ପୋଷଣ ଦାଦାଙ୍କ ହାତରେ ଦେବେ ଏବଂ ନିଜର ସଞ୍ଚିତ ଥିବା ଯେତେ ଧନ ସମ୍ପତ୍ତି ଓ ଧନବାଡ଼ି ଜମିବାଡ଼ି ସେ ଦାଦାଙ୍କ ନାମରେ କରିଦେଲେ। ଏହାର କିଛି ଦିନ ପରେ ମିଲାରେପା ବାପାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପରେ ଦାଦାଙ୍କ ଉପରେ ମିଲାରେପା ପରିବାରର ଦାୟିତ୍ୱ ରହିଲା। କିନ୍ତୁ ଦାଦା କିଛି ଭଲ ଲୋକ ନଥିଲେ। ସେ ଏହି ଶିଶୁ ବାଳକ ଏବଂ ବିଧବା ଭାଉଜଙ୍କୁ ଭଲ ଚକ୍ଷୁରେ ଦେଖୁନଥିଲେ, ତାଙ୍କୁ ଅନେକ ନିର୍ଯାତନା ଦେଉଥିଲେ, ଗୃହ କର୍ମରେ ତାଙ୍କୁ ନିୟୋଜିତ କରିଥିଲେ ଏବଂ ଖାଇବା ପିଇବା ତାଙ୍କର ଠିକରେ ଦେଉନଥିଲେ। ମିଲାରେପା ମଧ୍ୟ ତାଙ୍କ କ୍ଷେତ୍ରେ ଯାଇ କାମ କରିବାକୁ ପଡୁଥିଲା। ଦାଦାଙ୍କର ବ୍ୟବହାରରେ ତାଙ୍କ ପରିବାର ପୁରା ଅତିଷ୍ଠ ହୋଇଯାଇଥିଲେ। ଯେତେବେଳେ ସେ ତେଣୁ ସେ ଭାବିଥିଲେ ନିଜର ପରିବାରକୁ ନିଜେ ଚଳାଇବା ପାଇଁ। ଯେତେବେଳେ 15 ବର୍ଷ ହେଲା, ସେ ଦାଦାଙ୍କ ଠାରୁ ଅଲଗା ହୋଇ ନିଜେ ନିଜ ପରିବାରର ଦାୟିତ୍ୱ ନେଲେ ଏବଂ ଦାଦାକୁ ନିଜ ପିତା ଦେଇଥିବା ଜମିବାଡ଼ି ଓ ଧନ ସମ୍ପତ୍ତି ଫେରାଇ ଦେବାକୁ କହିଲେ। ମିଲାରେପାଙ୍କ ଦାଦା କିନ୍ତୁ ସମସ୍ତ ଧନ ସମ୍ପତ୍ତି ଜମିବାଡ଼ି ଦେଲେ ନାହିଁ। କହିଲେ, ତୁମର ଭରଣ ପୋଷଣରେ ସବୁ ଖର୍ଚ୍ଚ ହୋଇଯାଏ, ଏତିକି ମାତ୍ର ଜମିବାଡ଼ି ବାକି ଅଛି, ନିଅ। ସେଥିରେ ନିରୁପାୟ ହୋଇ ସେହିଥିରେ ଚାଷ କାର୍ଯ୍ୟ କରି ସେ ନିଜର ଭରଣ ପୋଷଣ କଲେ ଏବଂ କିଛି ଦିନ ପରେ ତାଙ୍କ ମାତାଙ୍କ ମନରେ ଏକ ଉପାୟ ଆସିଲା। ନିଜର ଦୁଃଖ କାହାଣୀ ସେ ଗ୍ରାମବାସୀମାନଙ୍କୁ ଡାକି କହିଲେ ଏବଂ ଦାଦାଙ୍କ ବ୍ୟବହାର ବିଷୟରେ ମଧ୍ୟ ତାଙ୍କୁ ଜଣାଇଲେ। ଗ୍ରାମବାସୀ ସେଇ ମୁଖିଆ ଲୋକମାନେ ଦାଦାଙ୍କୁ ଯାଇ ତାଙ୍କ ସମସ୍ତ ଜମି ଫେରାଇ ଦେବା ପାଇଁ, ଧନ ସମ୍ପତ୍ତି ଫେରାଇ ଦେବା ପାଇଁ କହିଲେ, କିନ୍ତୁ ଦାଦା ତାଙ୍କୁ ମନା କରିଦେଲେ। ସେମାନେ ମଧ୍ୟ ନିରୁପାୟ ହୋଇ କିଛି ଉପାୟ କଲେ, ନିରୁପାୟ ହେଲେ ଏବଂ ମିଲାରେପାଙ୍କର ଶିକ୍ଷା ପାଇଁ କିଛି ଧନରାଶି ସଂଗ୍ରହ କଲେ ଏବଂ ତାଙ୍କୁ ସ୍କୁଲ ପଠାଇଦେଲେ। ତାଙ୍କର ମା କିନ୍ତୁ ଦାଦାଙ୍କ ପ୍ରତି ପ୍ରତିହିଂସାରେ ପ୍ରତିଶୋଧ ନେବା ପାଇଁ ଜଳୁଥିଲେ। ନିଜକୁ ପିଲାମାନଙ୍କର ଦାୟିତ୍ୱ ଏବଂ ଧନୀରୁ ଗରିବ ଭାବରେ ଚଳିବା ନିଜର ଶୋଚନୀୟ ଅବସ୍ଥାରେ ଅତି ମ୍ରିୟମାଣ ଥିଲେ। ସିଏ ଦାଦାଙ୍କୁ ପ୍ରତିଶୋଧ ପାଇଁ ଉପାୟ ଖୋଜୁଥିଲେ। ମିଲାରେପାଙ୍କୁ ଯେତେବେଳେ 21 ବର୍ଷ ହେଲା, ସେ ତାଙ୍କୁ ତନ୍ତ୍ରମନ୍ତ୍ର ବିଦ୍ୟା ବ୍ଲାକ୍ ମାଜିକ୍ ପାଇଁ ପ୍ରବର୍ତ୍ତାଇଲେ ଏବଂ ପାଖ ଗ୍ରାମକୁ ଯାଇ ବ୍ଲାକ୍ ମାଜିସିଆନ ଓ ଶିକ୍ଷା ଗ୍ରହଣ କରିବା ପାଇଁ ପଠାଇଲେ। ଆଉ ତାଙ୍କ ଆଦେଶରେ ମିଲାରେପା ଯାଇ ତନ୍ତ୍ରମନ୍ତ୍ର ବିଦ୍ୟା ଶିକ୍ଷା କଲେ ଏବଂ 4-5 ବର୍ଷରେ ବହୁତ ସାରା ଶିକ୍ଷା କରିପାରିଲେ। ସେଥିରେ ସିଏ ସାଧାରଣ ଠାରୁ କିଛି ଅସାଧାରଣ ମଧ୍ୟ ଶିଖିପାରିଥିଲେ, ଯେମିତିକି ଆନ୍ଧି ତୁଫାନ ସୃଷ୍ଟି କରିବା, ଅଗ୍ନି ସଂଯୋଗ କରିବା, ବରଫପାତ କରିବା, ବର୍ଷା କରିବା, ଏମିତି ଅନେକ କିଛି। ଘରକୁ ଫେରି ଆସି ସେଇ ପ୍ରତିଶୋଧ ଅପେକ୍ଷାରେ ସୁଯୋଗ ଖୋଜୁଥିଲେ। ଏହି ସମୟରେ ଦାଦାଙ୍କ ପରିବାରରେ ତାଙ୍କ ପୁଅର ବିବାହ ଉତ୍ସବ ଆୟୋଜନ ହେଲା। ଅନେକ ଅନେକ ବନ୍ଧୁବାନ୍ଧବ ଓ ଜ୍ଞାତି କୁଟୁମ୍ବ ଏକତ୍ରିତ ହୋଇଥିଲେ ସେହି ଉତ୍ସବରେ। ଏହା ଏକ ସୁବର୍ଣ୍ଣ ସୁଯୋଗ ଭାଇ ମା ମିଲାରେପାଙ୍କୁ ନିଜର ତନ୍ତ୍ରମନ୍ତ୍ର ବିଦ୍ୟା ଉପଯୋଗ କରିବା ପାଇଁ କହିଲେ। ସିଏ ସେଠାରେ ଅତି ପ୍ରବଳ ବେଗରେ ଆନ୍ଧି ତୁଫାନ ସୃଷ୍ଟି କରି ସମସ୍ତ ଧନ ସମ୍ପତ୍ତି ନଷ୍ଟ କରାଇଲେ ଏବଂ ସେଥିରେ ମଧ୍ୟ ଅନେକ ଲୋକ ପ୍ରାଣ ହରାଇଲେ। ଏତେ ଧନ ଜୀବନ ଏବଂ ନାଶ ହେଲା ବୋଲି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହେଲେ ଏବଂ ଗ୍ରାମବାସୀମାନଙ୍କୁ ସମସ୍ତେ ଏକାଠି ଆସି ମିଲାରେପାଙ୍କୁ ଉଚିତ ଶାସ୍ତି ଦେବା ପାଇଁ ରୁଣ୍ଡ ହେଲେ। ମିଲାରେପା ନିଜର ଜୀବନ ଭୟରେ ଗ୍ରାମ ଛାଡ଼ିବାକୁ ପଡ଼ିଲା। ସେ ଅନ୍ୟତ୍ର ପଳାୟନ କଲେ ଲୁଚି ଲୁଚି ଯାଇ। ନିଜର ଗ୍ରାମବାସୀମାନଙ୍କ ପ୍ରତି ମଧ୍ୟ ତାଙ୍କର ପ୍ରତିଶୋଧ ନେବାରେ ମନରେ ଆସିଲା, କାରଣ ସିଏ ପରିବାର ଛାଡ଼ି ଗ୍ରାମଠୁ ଦୂରରେ ରହିଲେ, ତେଣୁ ତାର ମଧ୍ୟ ସୁଯୋଗ ଅପେକ୍ଷାରେ ରହିଲେ। ତାର କିଛି ଦିନ ପରେ ଗ୍ରାମବାସୀମାନଙ୍କର କ୍ଷେତରେ ଫସଲର ଅମଳ ସମୟ ଆସିଲା। ସେ ନିଜର ତନ୍ତ୍ରମନ୍ତ୍ର ବିଦ୍ୟାରେ ବରଫପାତ ଓ ବର୍ଷା କରାଇ ସମସ୍ତ ଫସଲ, ପାଚିଲା ଫସଲକୁ ଗ୍ରାମବାସୀମାନଙ୍କର ନଷ୍ଟ କରିଦେଲେ। ତେଣୁ ସେ ବର୍ଷ ସେମାନଙ୍କର ଅନେକ କ୍ଷତି ହେଲା। ଗ୍ରାମବାସୀମାନେ ଅନେକ ଦୁଃଖ କଷ୍ଟରେ ରହିଲେ। ଏହି ଦୁଇଟି ଘଟଣାରେ ଏତେ ଲୋକଙ୍କର ପ୍ରାଣହାନି ଏବଂ ଗ୍ରାମବାସୀଙ୍କର ଅନିଷ୍ଟରେ ସେ ନିଜକୁ ଦୋଷୀ ବୋଲି ଭାବିଲେ। ଅନେକ ବଡ଼ ଦୁଷ୍କର୍ମ କାମ କରିଛନ୍ତି, ତା ପାଇଁ ପଶ୍ଚାତାପ କଲେ। ସେଥିରୁ ସେ ମୁକ୍ତି ପାଇବା ପାଇଁ ପ୍ରାୟଶ୍ଚିତ ପାଇଁ ମନେ ମନେ ଭାବିଲେ। ନିଜର ଆତ୍ମସମୀକ୍ଷାରେ ସିଏ ଆଧ୍ୟାତ୍ମିକ ମାର୍ଗକୁ ପ୍ରବେଶ କରିବା ପାଇଁ ଗୁରୁଙ୍କ ଅନ୍ୱେଷଣରେ ରହିଲେ ଏବଂ ସମସ୍ତଙ୍କର ସହଯୋଗରେ ଗୁରୁଙ୍କର ଠିକଣା ଜାଣିବାକୁ ଚାହିଁଲେ। ସେତେବେଳେ ଗୁରୁ ମାରପା ନାମରେ ଜଣେ ପ୍ରସିଦ୍ଧ ଶିକ୍ଷକ ଥିଲେ, ଯିଏକି ଧର୍ମଶାସ୍ତ୍ର, ଧ୍ୟାନ ସାଧନା ବିଷୟରେ ଜ୍ଞାନ ଶିଷ୍ୟମାନଙ୍କୁ ଦେଉଥିଲେ। ସିଏ ମଧ୍ୟ ଜଣେ ପ୍ରସିଦ୍ଧ ଅନୁବାଦକ ଥିଲେ, ଯାହାକି ତିବ୍ବତରେ ତାଙ୍କର ସେଥିପାଇଁ ନାମ ଥିଲା। ସିଏ କେତେଥର ଓଡ଼ିଶା ଭାରତ ବର୍ଷ ଭ୍ରମଣରେ ଆସି ଅନେକ ଧର୍ମଶାସ୍ତ୍ର ଶିକ୍ଷା କରିଥିଲେ ଏବଂ ସେ ସମୟରେ ଅନେକ ବୌଦ୍ଧ ଗ୍ରନ୍ଥକୁ ତିବ୍ବତ ଭାଷାରେ ଅନୁବାଦ କରିଥିଲେ। ସିଏ ତାଙ୍କୁ ନିଜର ଗୁରୁ ରୂପରେ ଭାବି ମିଲାରେପା ତାଙ୍କ ମିଶିବା ପାଇଁ ଯାତ୍ରା ଆରମ୍ଭ କଲେ। ଅନେକ ସପ୍ତାହର ଯାତ୍ରା ପରେ ଯାଇ ମିଲାରେପାଙ୍କ ଗ୍ରାମ ସମୀପରେ ପହଞ୍ଚିଲେ। ସେଠାରେ ଗ୍ରାମ ପାର୍ଶ୍ୱରେ କିଛି ବାଳକ ଖେଳିବାର ଦେଖିଲେ ଏବଂ ସେମାନଙ୍କୁ ମିଲାରେପାଙ୍କ ବିଷୟରେ ପଚାରିଲେ। ସେଥିରୁ ଜଣେ ବାଳକ କହିଲା, ମିଲାରେପା କେଉଁଠି ବର୍ତ୍ତମାନ ଅଛନ୍ତି ମୁଁ ଜାଣିଛି, ମୋ ସାଙ୍ଗରେ ଆସ। ମିଲାରେପା ସେ ବାଳକ ସାଙ୍ଗରେ ଗୁରୁ ମାରପାଙ୍କୁ ମିଶିବା ପାଇଁ ଗଲେ। ସେତେବେଳେ ମାରପା ଜମିରେ କ୍ଷେତ କାମରେ ହଳ କାମ କରୁଥିଲେ ଏବଂ ମାରପାଙ୍କୁ ଦେଖି ସେ ତାଙ୍କୁ କିଛି ଦେଶୀ ପାନୀୟ ଦେଲେ ଏବଂ ବାକି ଥିବା କ୍ଷେତରେ ହଳ ଶେଷ କରି ଘରେ ମିଶିବା ପାଇଁ କହିଲେ। ଗୁରୁ ମାରପା ଘରକୁ ପ୍ରତ୍ୟାବର୍ତ୍ତନ କଲା ପରେ ହଳ କାମରେ ବ୍ୟସ୍ତ ରହିଲେ ମିଲାରେପା ଏବଂ ଜମି ଚାଷ ଶେଷ କରି ଆସିଥିବା ବାଳକ ସାଙ୍ଗରେ ଗୁରୁ ମିରେପାଙ୍କ ଘରକୁ ଗଲେ। ମାରପାଙ୍କ ଘରେ ସେ ତାଙ୍କର ନିଜର ସମସ୍ତ ବୃତ୍ତାନ୍ତ ଜଣାଇଲେ ଏବଂ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଅନୁରୋଧ କଲେ। ମାରପା ତାଙ୍କୁ ଦୁଇଟି ସର୍ତ୍ତ ରଖିଲେ ଶିକ୍ଷାଦାନ ଦେବା ପାଇଁ। ପ୍ରଥମେ କି ସିଏ ଯଦି ତାଙ୍କୁ ଶିକ୍ଷାଦାନ ଦେବେ, ସେ ତାହେଲେ ନିଜର ଖାଇବା ପିଇବାର ବନ୍ଦୋବସ୍ତ କରିବେ, ବା ସିଏ ଯଦି ଅନ୍ୟ ଗୁରୁଙ୍କ ଠାରୁ ଶିକ୍ଷାଦାନ କରିବେ, ମାରପା ତାଙ୍କର ଖାଇବା ରହିବାର ବନ୍ଦୋବସ୍ତ କରିବେ। ମିଲାରେପା କିନ୍ତୁ ମାରପାଙ୍କ ଠାରୁ ଶିକ୍ଷାଦାନ କରିବେ ବୋଲି କହିଲେ ଏବଂ ନିଜର ଖାଇବା ରହିବା ବନ୍ଦୋବସ୍ତ କରିବେ। ସିଏ ଏଥିପାଇଁ ଗ୍ରାମ ଗ୍ରାମ ବୁଲି ଭିକ୍ଷା ମାଗିଲେ। ଅନେକ ଦିନ ଗଲା, ପ୍ରାୟ ବର୍ଷେ କାଳ ଭିକ୍ଷା ମାଗି ଫେରିଲେ ଏବଂ ଗୁରୁଙ୍କୁ ଆସି ଶିକ୍ଷାଦାନ ପାଇଁ ଅନୁରୋଧ କଲେ। ଗୁରୁ ତାଙ୍କୁ ଶିକ୍ଷାଦାନ ନ ଦେଇ ତାଙ୍କର ଜମିରେ ଚାଷ କାର୍ଯ୍ୟରେ ଲଗାଇଲେ ଏବଂ ଗୃହ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କହିଲେ। ଏମିତି ପ୍ରାୟ 6 ମାସ ଚାଲିଗଲା, ଗୁରୁ ଶିକ୍ଷା ଦେଲେ ନାହିଁ। ମିଲାରେପା ଗୁରୁଙ୍କୁ ଅନୁରୋଧ କଲେ ଶିକ୍ଷାଦାନ ପାଇଁ। ସିଏ କିନ୍ତୁ କହିଲେ, ତୁମେ ପା ତନ୍ତ୍ରମନ୍ତ୍ର ବିଦ୍ୟା ଶିଖିଛ, ତୁମେ ମୋର କାମ କରିଦିଅ କିଛି। ମୋ ପାଖକୁ ଯେଉଁ ଶିଷ୍ୟମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆସୁଛନ୍ତି, ତାଙ୍କୁ ରାସ୍ତାରେ ଅନେକ ଖଣ୍ଟ ଚୋର ଲୋକ ହଇରାଣ କରୁଛନ୍ତି। ତାଙ୍କର ଆଣିଥିବା ମୋ ପାଇଁ ଦକ୍ଷିଣା ଆଣିଥିବା, ଗୁରୁ ଦକ୍ଷିଣା ଆଣିଥିବା ସବୁ ଛଡ଼େଇ ନେଇଯାଉଛନ୍ତି। ତୁମେ ତାଙ୍କୁ ଯାଇ କିଛି ଡରାଇ ଧମକାଇ ସେମାନଙ୍କୁ ଏଠାରୁ ଭଗାଇ ଦିଅ। ନିଜର ଅନିଚ୍ଛା ସତ୍ତ୍ୱେ ତନ୍ତ୍ରମନ୍ତ୍ରର ବିଦ୍ୟାର ଉପଯୋଗ କରିବା ପାଇଁ ଗୁରୁଙ୍କ ଆଦେଶରେ କିନ୍ତୁ ବାଧ୍ୟ ହୋଇଗଲେ ଏବଂ ପାର୍ଶ୍ୱ ଗ୍ରାମରେ ଥିବା ସେଇ ଚୋରଖଣ୍ଡ ପ୍ରକୃତି ଲୋକଙ୍କୁ ନିଜର ତନ୍ତ୍ରମନ୍ତ୍ର ବିଦ୍ୟାରେ କିଛି ଧମକେଇକି ଆସିଲେ, ଡରେଇକି ଆସିଲେ। ତାପରେ ଗୁରୁଙ୍କ ପାଖକୁ ଆସିଲେ। ଗୁରୁ ପୁଣି କହିଲେ, ନା, ଆଉ ଗୋଟେ ପାଖ ଗାଁକୁ ଯାଇ ତାଙ୍କୁ ଯେଉଁମାନେ ବଦନାମ କରୁଛନ୍ତି ତାଙ୍କୁ ମଧ୍ୟ କିଛି ସବକ ଶିଖେଇକି ଆସ। ସେ ସେମିତି ଲୋକଙ୍କୁ ଯାଇ ତାଙ୍କୁ ମଧ୍ୟ ଡରେଇକି ଆସିଲେ।
ଏବେ ଗୁରୁଙ୍କୁ ଶିକ୍ଷାଦାନ ପାଇଁ ଅନୁରୋଧ କଲେ। ଗୁରୁ କହିଲେ, ମୁଁ ତୁମକୁ ଶିକ୍ଷାଦାନ ଦେଲେ ତୁମେ ମୋତେ ଦକ୍ଷିଣା ହିସାବରେ କଣ ଦେବ? ସିଏ କହିଲେ, ତୁମ ପାଖରେ ତ କିଛି ନାହିଁ, ତୁମେ ମୋ ପୁଅ ପାଇଁ ଗୋଟିଏ ଘର ତିଆରି କରିଦିଅ। ସେଥିରେ ମିଲାରେପା ରାଜି ହେଲେ ଏବଂ ଗୁରୁଙ୍କ ସାଙ୍ଗରେ ଯାଇ ସେ ଯେଉଁ ଜାଗା ଦେଖାଇଲେ ଏବଂ ନକ୍ସା ଅନୁସାରେ ଗୃହ ତିଆରି କରିବା ପାଇଁ ନିଜକୁ ନିୟୋଜିତ କଲେ। ଗୁରୁ ସେଥିରେ ଦୁଇଟି ସର୍ତ୍ତ ରଖିଥିଲେ। କହିଲେ କି ତୁମେ ନିଜେ ହିଁ ସେ ଘର ତିଆରି କରିବ, ଅନ୍ୟ କାହାର ସାହାଯ୍ୟ ନେବ ନାହିଁ ଏବଂ ଯାହା ସେଥିରେ ସାମଗ୍ରୀ ଲାଗିବ, ମାଟି, ବାଲି, ଉଡ଼ି ମାଟି, ପଥର ଇତ୍ୟାଦି ତୁମେ ନିଜେ ହିଁ ଆୟୋଜନ କରିବ, ସଂଗ୍ରହ କରିବ। ମିଲାରେପା ଶିକ୍ଷା ପାଇବା ଆଶରେ ସେଥିରେ ହଁ ଭରିଲେ ଏବଂ ଗୃହ ନିର୍ମିତ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। ସମସ୍ତ ପ୍ରକାର ସାମଗ୍ରୀ ଆୟୋଜନ କରି ଲାଗି ଗୃହ ନିର୍ମାଣ ଆରମ୍ଭ କଲେ। ଗୃହ ନିର୍ମାଣ ପୂର୍ବ ହେବାରୁ ଆଗରୁ ଗୁରୁ ଆସି ପହଞ୍ଚିଲେ ଏବଂ ମିଲାରେପାଙ୍କୁ କହିଲେ, ମୋର ଏଇ ଜାଗାରେ ବସ୍ତୁ ଦୋଷ ଅଛି, ତୁମେ ଘରଟି ନିଜେ ଭାଙ୍ଗି ଯେଉଁ ଯେଉଁଠୁ ସାମଗ୍ରୀ ଆଣିଛ ସେଠି ସବୁ ଫେରେଇ ଦେଇ ଆସ, ମୋ ପାଇଁ ଆଉ ଗୋଟିଏ ଘର ତିଆରି କରିବାକୁ ପଡ଼ିବ ତୁମକୁ। ମିଲାରେପା ସେଇଆ କରିବାକୁ ବାଧ୍ୟ ହେଲେ। ସେ ନିର୍ମାଣାଧୀନ ଥିବା ଘରଟିକୁ ଭାଙ୍ଗିବାକୁ ଲାଗିଲେ ଏବଂ ସମସ୍ତ ସାମଗ୍ରୀ ଯଥା ଜାଗାରେ ରଖିବାକୁ ଗଲେ। ପୁଣି ନୂତନ ଜାଗା ଅନୁସାରେ ନକ୍ସା ତିଆରି କରିବା ପାଇଁ ସାମଗ୍ରୀ ଆୟୋଜନ କଲେ ଏବଂ ନିଜେ ତିଆରି କରିବାକୁ ଲାଗିଲେ। ଏଥର ମଧ୍ୟ ସେହିପରି ଗୁରୁ ସମ୍ପୂର୍ଣ୍ଣ ହେବା ଆଗରୁ ଆସି କହିଲେ, ମୋର ଏହି ଗୃହ ଦରକାର ନାହିଁ, ମୋର ଗୋଟିଏ ତ୍ରିଭୁଜାକାର ଗୃହ ଦରକାର। ମିଲାରେପା ଏଥିରେ ଆଶ୍ଚର୍ଯ୍ୟ ହେଲେ, କଣ କରିବେ କିଛି ଭାବି ପାରୁନଥିଲେ, କିନ୍ତୁ ଗୁରୁଙ୍କ ଆଦେଶ, ତେଣୁ କରିବାକୁ ପୁଣି ମନସ୍ଥ କଲେ। ସେ ଦ୍ୱିତୀୟ ଘରକୁ ଭାଙ୍ଗି ସମସ୍ତ ସାମଗ୍ରୀ ନେଇ ଯଥା ଜାଗାରେ ରଖିଲେ ଏବଂ ଏହି ତ୍ରିଭୁଜାକାର ଘର ପାଇଁ ସମସ୍ତ ସାମଗ୍ରୀ ଆୟୋଜନ କଲେ ଏବଂ ଗୃହ ନିର୍ମାଣ କଲେ। ଏହି ଭିତରେ ଅନେକ ଶିଷ୍ୟ ଆସି ମଧ୍ୟ ମାରପାଙ୍କଠାରୁ ଶିକ୍ଷତ ଗ୍ରହଣ କରି ନେଇଛନ୍ତି। ମିଲାରେପା କେବେ ଲୁଚି ଛପି ମଧ୍ୟ ତା ଭିତରେ ପଶି ଯାଇଛନ୍ତି ସମୟ ପାଇ, କିନ୍ତୁ ଗୁରୁ ତାଙ୍କୁ ଭର୍ତ୍ସନା କରି ସେଠାରୁ ଅପମାନ ଦେଇ ତଡ଼ି ଦେଇଛନ୍ତି। ତାପରେ ଗୁରୁଙ୍କର ଆଦେଶରେ ସିଏ ତୃତୀୟ ଘରଟିକୁ ମଧ୍ୟ ଭାଙ୍ଗିବାରେ ଲାଗିଲେ ଏବଂ ସମସ୍ତ ସାମଗ୍ରୀ ନେଇ ଫେରାଇବାକୁ ଲାଗିଲେ। ଗୁରୁ କହିଲେ, ମୋର ଏଇ ଗୋଟିଏ ଆଉ ଗୋଟିଏ ବର୍ଗାକାର ଗୃହ ଦରକାର, ତୁମେ ଏଇ ଘରଟି କରି ମୋତେ ଉପହାର ସ୍ୱରୂପ ଦେବ। ସେତେବେଳକୁ ମିଲାରେପାଙ୍କର କଠିନ ପରିଶ୍ରମ କରି ଅନେକ କ୍ଷତବିକ୍ଷତ ହୋଇ ସାରିଥିଲା ଶରୀର, ରକ୍ତ ବହୁଥିଲା। ସେଥିରେ ଗୁରୁମା ଅତ୍ୟନ୍ତ ଦୁଃଖୀ ହୋଇଗଲେ। ସେ ଗୁରୁଙ୍କୁ ଯାଇ କହିଲେ, ସେ ବର୍ତ୍ତମାନ ବହୁତ ଅସୁସ୍ଥ, ସେ ଗୃହ ନିର୍ମାଣ କରିପାରିବ ନାହିଁ, ତାକୁ ବିଶ୍ରାମ ଦରକାର। ଗୁରୁ ସେଥିରେ ରାଜି ହେଲେ ଏବଂ ବିଶ୍ରାମ ଦେବା ପାଇଁ କହିଲେ, ନେବା ପାଇଁ କହିଲେ। ମାରପା କିଛି ମାସ ବିଶ୍ରାମ ନେଲେ।
ଏବଂ ସୁସ୍ଥ ହେଲା ପରେ ସେଠୁ ଲୁଚି ଛପି ପଳାଇଲେ ଏବଂ ନିଜର ଗୁରୁଙ୍କୁ ବିନା ଆଦେଶରେ ପଳାଇଲେ ଏବଂ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ଭିକ୍ଷା କରିଲେ ଗାଁ ଗାଁ ବୁଲିକି। ଏମିତି ଗାଁ ଗାଁ ବୁଲି ଭିକ୍ଷା ମାଗିଲା ବେଳେ ଜଣେ ଧନୀ ବ୍ୟକ୍ତି ତାଙ୍କୁ ଦେଖିଲେ। ସିଏ ମିଲେରପାଙ୍କୁ ପଚାରିଲେ, ତୁମେ ତ ପଢା ଲେଖା ପରି ଜାଣୁଛ, ଦେଖାଯାଉଛ, ତୁମେ ମତେ କିଛି ଧର୍ମଗ୍ରନ୍ଥ ପଢି ଶୁଣାଇଲେ ମୁଁ ତୁମଙ୍କର ଭୋଜନ ବ୍ୟବସ୍ଥା କରିବି ଏବଂ କିଛି ଧନ ଉପହାର ସ୍ୱରୂପ ଦେବି। ସେ ଧନୀ ବ୍ୟକ୍ତିଙ୍କ କଥାରେ ମିଲେରପା ରାଜି ହେଲେ ଏବଂ ତାଙ୍କୁ ଧର୍ମଶାସ୍ତ୍ର ପଢାଇ ବୁଝାଇଲେ। ସେତେବେଳେ ସେ ବୌଦ୍ଧ ଗ୍ରନ୍ଥର କିଛି ପୁସ୍ତକ ମଧ୍ୟ ପଢାଇଲେ, ପଢି ବୁଝାଇଥିଲେ। ସେଇ ପୁସ୍ତକରେ ସିଏ ଜାଣିବାକୁ ପାଇଲେ ଯେ ଗୁରୁ ଯେଉଁ ଗୁରୁ ଶିକ୍ଷାଦାନ କରନ୍ତି ତାଙ୍କୁ ବିନା ଦକ୍ଷିଣାରେ କିଛି ସିଦ୍ଧି ପ୍ରାପ୍ତ ହେବ ନାହିଁ। ଗୁରୁ ଯଦି ଦକ୍ଷିଣା ଯାହା ମାଗିବେ ମଧ୍ୟ ତୁମେ ଦେବାକୁ ବାଧ୍ୟ। ଶରୀରର କୌଣସି ଅଙ୍ଗ ମାଗିଲେ ବି ତୁମେ ବିନା କୁଣ୍ଠାରେ ଦାନ ଦେବା କଥା। ସେଥିରେ ମିଲେରାପାଙ୍କର ମନ ପରିବର୍ତ୍ତନ ହେଲା। ସିଏ ଗୁରୁ ମାରପାଙ୍କ ପାଖକୁ ଫେରି ଆସି ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ ଏବଂ ଗୃହ ନିର୍ମାଣ ପାଇଁ ନିଜକୁ ସ୍ଥିର କଲେ। ଏହି ସମୟରେ ମଧ୍ୟ ଅନେକ ଶିଷ୍ୟ ଆସି ମାରପାଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ। ସିଏ ମିଲେରପାଙ୍କୁ କୌଣସି ଶିକ୍ଷା ଦେବାର ଆଶା କ୍ଷୀଣ ଥିଲା। ତେଣୁ ଗୁରୁମା ମିଲାରେପାଙ୍କୁ ଆଉ ଜଣେ ଗୁରୁଙ୍କ ପାଖକୁ ଶିକ୍ଷାଦାନ ପାଇଁ ପଠାଇଲେ। ସିଏ ଗୁରୁ ଜଣକ ହେଉଛନ୍ତି ଯିଏକି ମାରପାଙ୍କ ଠାରୁ ଆଗରୁ ଶିଷ୍ୟତ୍ୱ କରିଥିଲେ, ଶିଷ୍ୟତ୍ୱ ଗ୍ରହଣ କରି ଯାଇଛନ୍ତି। ସିଏ ଏବେ ଶିକ୍ଷାଦାନ କରୁଛନ୍ତି। ଗୁରୁମା ଗୁରୁ ମାରପାଙ୍କ ନାମରେ ସେ ପତ୍ରଟି ଲେଖିଥିଲେ। ସେହି ପତ୍ର ନେଇ ମିଲେରାପା ବିନା ଗୁରୁଙ୍କ ପରମିଶନରେ ଯାଇ ନୂତନ ଗୁରୁଙ୍କ ପାଖକୁ ଗଲେ ଏବଂ ଗୁରୁମା ଦେଇଥିବା ପତ୍ରକୁ ଦେଖାଇଲେ। ପତ୍ରଟି ତ ଗୁରୁଙ୍କ ନାମରେ ଲେଖା ହେଇଛି। ସିଏ ନିଜର ଗୁରୁଙ୍କର ପତ୍ର ପାଇ ମିଲେରାପାଙ୍କୁ ଶିକ୍ଷା ଦେବା ପାଇଁ ରାଜି ହେଲେ ଏବଂ ଶାସ୍ତ୍ର ଜ୍ଞାନ ଶିକ୍ଷା ଦେଲେ। ଶିକ୍ଷାଦାନ କିଛି ଦେଲା ପରେ ତାଙ୍କୁ ଧ୍ୟାନ ପାଇଁ ମଧ୍ୟ ଏକ ଜାଗା ଦେଲେ। ସେଠି ବସି ମିଲେରାପା ଯାଇ ଧ୍ୟାନ କଲେ। ସେଠି ଧ୍ୟାନ ବେଳେ ତାଙ୍କ ଠିକରେ ମନ ଲାଗୁନଥିଲା, କିନ୍ତୁ ଆଉ କିଛି ଉପାୟ ନଥିଲା। ଇଆଡ଼େ ମାରପା ଜାଣିପାରିଲେ କି ମିଲେରାପା ଯାଇ ସେଠାରେ ବିଦ୍ୟା ଶିକ୍ଷା କରୁଛନ୍ତି। ସିଏ ଏକ ଶିଷ୍ୟକୁ ପଠାଇ ସେ ତାଙ୍କ ପୁରୁଣା ଶିଷ୍ୟ ଓ ମିଲାରେପାଙ୍କୁ ଡକାଇ ପଠାଇଲେ ତାଙ୍କ ସହିତ ମିଶିବା ପାଇଁ। ଗୁରୁଙ୍କର ଚିଠି ପାଇ ସେ ଦୁଇ ଜଣ ଆସିଲେ ଏବଂ ମିଲାରେପାଙ୍କୁ ଦେଖି ମାରପା ବହୁତ ତିରସ୍କାର କଲେ। ତୁମେ ମୋର ବିନା ଆଦେଶରେ କେମିତି ଏଠୁ ପଳାଇଲ? ଆଉ ତାଙ୍କର ପୁରୁଣା ଶିଷ୍ୟଙ୍କୁ ମଧ୍ୟ ପଚାରିଲେ, ତୁମେ ମୋର ବିନା ଆଦେଶରେ କେମିତି ତାଙ୍କୁ ଶିକ୍ଷା ଦଉଛ? ତୁମେ ମଧ୍ୟ ଏଥିରେ ଅପରାଧୀ। ସିଏ କହିଲେ କି ମୁଁ ଏମିତି ପତ୍ର ପାଇ ତାଙ୍କୁ ସ୍ୱୀକାର କରିଥିଲି ଶିଷ୍ୟ ହିସାବରେ। ସେଥିରେ ସିଏ ଯାଇ ଗୁରୁ ମାଙ୍କ ଉପରେ ମଧ୍ୟ କ୍ରୋଧ ଜଣାଇଲେ। ଗୁରୁମା ଘର ଭିତରେ ଲୁଚି କବାଟ ବନ୍ଦ କରି ରହିଲେ। ସମସ୍ତ ଘଟଣା ହେଲା ପରେ ମାରପା ଆଉ ତାଙ୍କ ପୁରୁଣା ଶିଷ୍ୟ ବସି କିଛି କଥୋପକଥନ ହେଲେ ଏବଂ ଏଇ ଭିତରେ ମିଲାରେପା ତାଙ୍କର ନୂଆ ଗୁରୁଙ୍କୁ କହିଥିଲେ ଯେ ମୁଁ ଆଉ ଏଠି ରହିପାରିବିନି, ନିଶ୍ଚୟ ଆତ୍ମହତ୍ୟା କରିବି। ସେଇ କଥା କହି ସେଇ କଥା ସିଏ ମଧ୍ୟ ଗୁରୁ ମାରପାଙ୍କୁ ତାଙ୍କ ଶିଷ୍ୟ, ପୁରୁଣା ଶିଷ୍ୟ କହିଲେ। ଏଥିରେ ନିଜକୁ ପରିବର୍ତ୍ତନ ହେଲା ହୃଦୟରେ ଗୁରୁ ମାରପାଙ୍କର। ସିଏ ମିଲାରେପାଙ୍କୁ ଶିକ୍ଷାଦାନ କରିବା ପାଇଁ ରାଜି ହେଲେ। ତାପରେ ସିଏ ମିଲାରେପାଙ୍କୁ କହିଲେ, ତୁମେ ମୋର ଜଣେ ଉତ୍ତମ ଶିଷ୍ୟ। ତୁମେ ଯେଉଁଦିନ ମୋତେ ପ୍ରଥମେ ଆସି ଜମିରେ ଦେଖା କଲ, ତାର ପୂର୍ବ ରାତିରେ ମୁଁ ଏକ ସ୍ୱପ୍ନ ଦେଖିଥିଲି। ତୁମେ ମୋ ପାଖକୁ ଶିଷ୍ୟତ୍ୱ ପାଇଁ ଆସୁଛ, କିନ୍ତୁ ତମେ ଯେତେ ବଡ଼ ଅପରାଧ କରିଛ, ତୁମ ଲାଗି ଏତେ ଲୋକ ମୃତ୍ୟୁବରଣ କରିଛନ୍ତି, ଗ୍ରାମବାସୀ ମାନଙ୍କର ଅନିଷ୍ଟ କରିଛ, ଅବିଦ୍ୟା ପଥରେ ଯାଇଛ, ତାର ପ୍ରାୟଶ୍ଚିତ ପାଇଁ ତୁମକୁ ଏତେ ସବୁ କଷ୍ଟ ସହିବାକୁ ପଡ଼ିଲା। ବର୍ତ୍ତମାନ ମୁଁ ତୁମକୁ ଶାସ୍ତ୍ର ଶିକ୍ଷା ଦେବି। ଏବଂ ତାଙ୍କୁ ଅନେକ ଶାସ୍ତ୍ର ଜ୍ଞାନ ଶିକ୍ଷା ଦେଲେ। ତାପରେ ସେ ତାଙ୍କ ଗ୍ରାମ ପାଖରେ ଏକ ପାହାଡ଼ ଗୁମ୍ଫାରେ ନେଇ ଧ୍ୟାନ କରିବା ପାଇଁ କହିଲେ। ମିଲାରେପା ସେଠାରେ ଯାଇ ପ୍ରାୟ ବର୍ଷେ କାଳ ଧ୍ୟାନ କଲେ। ସେତେବେଳେ ଦିନେ ଗୁରୁ ଓ ଗୁରୁମା ତାଙ୍କ ପାଖକୁ ଭେଟ କରିବାକୁ ଗଲେ ଏବଂ ତାଙ୍କୁ ଡାକିଲେ। ନିଜର ଅନିଚ୍ଛା ସତ୍ତ୍ୱେ ସିଏ ଗୁମ୍ଫାରୁ ବାହାରିକି ଆସିଲେ, ଗୁରୁଙ୍କୁ ପ୍ରଣାମ କଲେ ଏବଂ ଗୁରୁମା ତାଙ୍କୁ ଏକ ସ୍ୱାଦିଷ୍ଟ ଭୋଜନ ନେଇଥିଲେ, ତାଙ୍କୁ ଦେଲେ। ତାଙ୍କଠାରୁ ଗୁରୁ ଗୁରୁମା ବିଦାୟ ନେଲେ ଏବଂ ଧ୍ୟାନ କରିବା ପାଇଁ ପ୍ରବର୍ତ୍ତାଇଲେ। ସେଇ ଗୁମ୍ଫା ଭିତରେ ପୁଣି ମିଲାରେପା ଯାଇ ଧ୍ୟାନରେ ନିମଗ୍ନ ହେଲେ। ଏମିତି ଅନେକ ମାସ ଧ୍ୟାନ କଲା ପରେ ତାଙ୍କ ରାତିରେ ଏକ ସ୍ୱପ୍ନ, ଦେବୀ ସ୍ୱପ୍ନ ହେଲା। ଦେବୀ ତାଙ୍କୁ କହିଲେ, ତୁମର ଆତ୍ମଜ୍ଞାନ ପ୍ରାପ୍ତ ହୋଇଛି, ତୁମେ ବୁଦ୍ଧତ୍ୱ ପ୍ରାପ୍ତି ପାଇଁ ତୁମର ଗୁରୁ ପାଖକୁ ଯିବାକୁ ପଡ଼ିବ। ଏବଂ ସକାଳେ ଯେତେବେଳେ ସ୍ୱପ୍ନ ଭାଙ୍ଗିଲା, ସିଏ ଗୁରୁ ମାରପାଙ୍କ ପାଖକୁ ସ୍ୱପ୍ନ ବିଷୟରେ କହିବା ପାଇଁ ଗଲେ। ଗୁରୁ ମାରପାଙ୍କୁ ସିଏ ଦେବୀ ମାଙ୍କର ସ୍ୱପ୍ନ ବିଷୟରେ କହିଲେ। ସିଏ ମାରପା ତାଙ୍କର ସେ ବୁଦ୍ଧତ୍ୱ ପ୍ରାପ୍ତି ବିଷୟରେ, ନଲେଜ ବିଷୟରେ ଜାଣିବା ପାଇଁ ନିଜର ଧର୍ମ ପୁସ୍ତକ ଖୋଜିଲେ, କିନ୍ତୁ ସେ କହିପାରିଲେ ନାହିଁ, କିଛି ଜାଣିପାରିଲେ ନାହିଁ। ତେଣୁ ସେ ମନସ୍ଥ କଲେ ତାଙ୍କ ନିଜର ଗୁରୁ ଯିଏ ନରୋପା, ତାଙ୍କ ପାଖକୁ ଯିବା ପାଇଁ। ଅନେକ ଦିନ ଦୁଇ ଜଣ ମିଶି ଗୁରୁ ନରୋପା ପାଖକୁ ଗଲେ। ସେତେବେଳେ ନରୋପା ଭାରତ ଆଉ ନେପାଳ ମଧ୍ୟରେ ହିମାଳୟରେ ନିଜର ଆଶ୍ରମରେ ଥିଲେ। ଅନେକ ଦିନ ଯାତ୍ରା ପରେ ସେଠି ସେ ଯାଇ ପହଞ୍ଚିଲେ ଏବଂ ମିଲାରେପାଙ୍କର ଦେବୀ ମାଙ୍କର ସ୍ୱପ୍ନ ବିଷୟରେ ତାଙ୍କୁ କହିଲେ। ନରୋପା ଏହି ଦେବୀ ମାଙ୍କର ସ୍ୱପ୍ନବାଣୀକୁ ବୁଝିପାରିଲେ ଏବଂ ଅତ୍ୟନ୍ତ ଖୁସି ହେଲେ। ସିଏ ବହୁତ ବହୁତ ଆଶୀର୍ବାଦ ଦେଲେ ମିଲାରେପାଙ୍କୁ ଏବଂ କହିଲେ, ତୁମ ଭଳିଆ ପୁତ୍ର ପାଇ ତିବ୍ବତ ଆଜି ଧନ୍ୟ ହୋଇଛି। ମୁଁ ତିବ୍ବତ ମାକୁ ମଧ୍ୟ ପ୍ରଣାମ କରୁଛି, ତୁମ ଭଳିଆ ସନ୍ତାନ ପାଇକି ତୁମେ ବର୍ତ୍ତମାନ ବୁଦ୍ଧତ୍ୱ ପ୍ରାପ୍ତ ହେଲ, ଆଉ ତୁମ ଜୀବନ ସାରା ତୁମେ ଏଇ ଧର୍ମଶାସ୍ତ୍ର ଆଉ ଧ୍ୟାନ ସାଧନା ପ୍ରଚାର କରିବ। ଏଥିରେ ଗୁରୁ ମାରପା ବି ମଧ୍ୟ ଖୁସି ହେଲେ ଏବଂ ନିଜ ଗୁରୁଙ୍କ ଠାରୁ ବିଦାୟ ନେଇ ଘରକୁ ଫେରିଲେ।
ଅନେକ ଦିନ ଯାତ୍ରା ପରେ ଆସି ଗ୍ରାମରେ ପହଞ୍ଚିଲେ। ସେତେବେଳକୁ ତାଙ୍କର ପୁତ୍ରର ମୃତ୍ୟୁ ହୋଇଯାଇଥିଲା ଏବଂ ସେ ନିଜକୁ ଅସହାୟ ମନେ କରୁଥିଲେ। ସିଏ ମଧ୍ୟ ମିଲାରେପାଙ୍କୁ କହିଲେ, ତୁମେ ମୋର ଏହି ଆଶ୍ରମରେ ମୋର ମୃତ୍ୟୁ ପରେ ଶିକ୍ଷାଦାନ କରିବ ଏବଂ ଅନେକ ବାକି ଶାସ୍ତ୍ର ଜ୍ଞାନ ଦେଲେ। ତାପରେ ଧ୍ୟାନ କହିବା ପାଇଁ କହିଲେ, ଅଭ୍ୟାସ କରିବା ପାଇଁ। ମିଲାରେପା ଯାଇ ଧ୍ୟାନ କଲେ। ଧ୍ୟାନ ବେଳେ ପୁଣି ଆସି ସ୍ୱପ୍ନ ଦେଖିଲେ କି ତାଙ୍କ ମାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ପରଦିନ ଆସି ଗୁରୁଙ୍କୁ ସେୟା କହିଲେ କି ମୋର ଏମିତି ସ୍ୱପ୍ନରେ ଆଉ ମୁଁ ଗ୍ରାମକୁ ଯିବି। ଗୁରୁ କହିଲେ, ତୁମେ ବର୍ତ୍ତମାନ ସେଠାରୁ ଯାଇ ତାପରେ ଗାଁ ଗାଁ ବୁଲି ଏହି ଧର୍ମଶାସ୍ତ୍ର ଧ୍ୟାନ ସାଧନା ବିଷୟରେ ଲୋକଙ୍କୁ ବୁଝେଇବ, ଜ୍ଞାନ ବାଣ୍ଟିବ। ଗାଁରେ ପହଞ୍ଚି ତାଙ୍କର ବେଳକୁ ତାଙ୍କର ମାର ମୃତ୍ୟୁ ହୋଇଯାଇଥିଲା। ତାଙ୍କର କ୍ରିୟାକର୍ମ କଲେ। ଭଉଣୀ ମଧ୍ୟ ପାଗଳ ଭଳି ହୋଇଯାଇଥିଲା। ସେ ତାଙ୍କର ବାକି ଯାହା ଥିଲା ଧନବାଡ଼ି ଦାଦାଙ୍କୁ ଦେଇଦେଲେ। ଦାଦା ମଧ୍ୟ ନିଜର ଭୁଲ ବୁଝିପାରିଲେ ଏବଂ କ୍ଷମା ମାଗିଲେ ଏବଂ ତାପରେ ସିଏ ଗ୍ରାମ ଗ୍ରାମ ବୁଲି ଏମିତି ଧର୍ମ ପ୍ରଚାର କାମ କଲେ, ଯାହା ଗୁରୁ ତାଙ୍କୁ ଆଦେଶ ଦେଇଥିଲେ। ଆଉ ତାଙ୍କର 85 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ସିଏ ତାଙ୍କର ଶିଷ୍ୟମାନଙ୍କୁ କହିଥିଲେ, ଏହି ସମୟ ୟା ପୂର୍ବରୁ ଗୁରୁ ମାରପାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା ଏବଂ ଆଉ ତାଙ୍କର ଦାୟିତ୍ୱ ମିଲାରେପା ନେଇଥିଲେ ଏବଂ ଗ୍ରାମ ଗ୍ରାମ ଯାଇ ସେ ସବୁ ଧର୍ମ ପ୍ରଚାର କରୁଥିଲେ। ନିଜର ମୃତ୍ୟୁ ହେବା ଆଗରୁ ସେ ତାଙ୍କର ପ୍ରଧାନ ଶିଷ୍ୟ କହିଥିଲେ କି ମୋର ମୃତ୍ୟୁ ପରେ ମୋ ଆସନ ତଳେ ଯାହା ଧନ ସମ୍ପତ୍ତି ଥିବ ତୁମେ ଲୋକମାନଙ୍କୁ ବାଣ୍ଟି ଦେବ ପ୍ରସାଦ ହିସାବରେ। ମିଲାରେପାଙ୍କର ମୃତ୍ୟୁ ପରେ ତାଙ୍କ ଆସନ ତଳୁ ତାଙ୍କ ଶିଷ୍ୟମାନେ ଖୋଜିକି ପାଇଲେ, ସେଥିରେ ଖଣ୍ଡିଏ ବସ୍ତ୍ର ଏବଂ କିଛି ମିଶ୍ରି ପ୍ରସାଦ ଥିଲା, ଆଉ ଗୋଟିଏ ଛୁରୀ ଥିଲା। ତେଣୁ ତାଙ୍କର ସେଇ ଶିଷ୍ୟ ସବୁ ଭକ୍ତମାନଙ୍କୁ ସେ ଛୁରୀରେ ସେ ବସ୍ତ୍ର କାଟି ଏବଂ କିଛି ମିଶ୍ରି ପ୍ରସାଦ ଦେଇ ଦେଉଥିଲେ। କିମ୍ବଦନ୍ତୀ ଅଛି କି ସେ ବସ୍ତ୍ର ଆଉ ମିଶ୍ରି କେବେ ଶେଷ ହେଉନଥିଲା। ଏହି ଥିଲା ମହାତ୍ମା ବୁଦ୍ଧ ମିଲାରେପାଙ୍କ କାହାଣୀ। ବର୍ତ୍ତମାନ ଆମେ ଏହି କାହାଣୀରୁ କଣ ଶିକ୍ଷା ପାଉଛେ ସେୟା ଟିକେ ଦେଖିବା, କାରଣ ଏତେ ଜଣ ମହାନ ପରି ଏ କାହାଣୀ ସହଜ ହେଲେ ମଧ୍ୟ ତା ଭିତରେ ଅନେକ ଗୂଢ଼ ରହସ୍ୟ ରହିଛି, ଆଧ୍ୟାତ୍ମିକତା ରହିଛି। ପ୍ରଥମେ ତ ସବୁର କାହାଣୀର ଖଳନାୟକ ହେଲେ ତାଙ୍କର ଦାଦା, ଯିଏକି ଏକ ନିରୀହ ବିଧବା ଆଉ ଶିଶୁମାନଙ୍କୁ ନିର୍ଯାତନା ଦେଲେ, ଭାଇ ପ୍ରତି ଶତ୍ରୁତା ବ୍ୟବହାର କଲେ। ଦୁଇ, ଭାଇଙ୍କ ସମ୍ପତ୍ତିରେ ତାଙ୍କର ଲୋଭ ହେଲା ଏବଂ ଗ୍ରାମବାସୀ ମାନଙ୍କର କଥାମାନଙ୍କୁ ମଧ୍ୟ ଶୁଣିଲେ ନାହିଁ। ଏହି ନିରୀହ ଆଉ ବିଧବା ନିଃସହାୟ ମହିଳାଙ୍କୁ ସେ ପୀଡ଼ା ଦେବା ପାଇଁ ଦେଇଥିବାରୁ ଅନେକ ପାପରେ ଭାଗି ହେଲେ। ଶାସ୍ତ୍ରରେ ଯାହା କହିଛି, ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନାୟ। ତେଣୁକରି ତାଙ୍କର ସେଇ ପୁଅ ବାହାଘରେ ଏମିତି ସେ ଅନିଷ୍ଟ ହେଲା। ମିଲାରେପା ନ କରିଥିଲେ ବି ତାଙ୍କ ଜୀବନରେ କର୍ମଫଳର ନିଜ ପାପର ନିଶ୍ଚୟ ଭୋଗ କରିଥାନ୍ତି। ତାପରେ ମିଲାରେପା ମା ଯିଏକି ଧନୀରୁ ଗରିବ ହେଲେ ଏବଂ ଏତେ କଷ୍ଟ ସହିଲେ, ସିଏ ଦାଦାଙ୍କୁ କ୍ଷମା ଦେବା ବଦଳରେ ସିଏ ତାଙ୍କର ପ୍ରତିଶୋଧ ନେଲେ ଏବଂ ପୁଅକୁ ମଧ୍ୟ ଅବିଦ୍ୟାରେ, ତନ୍ତ୍ରମନ୍ତ୍ର ବିଦ୍ୟାରେ ପ୍ରେରିତ କଲେ, ଯେଉଁଟାକି ଖରାପ କାମ। ସିଏ ତାଙ୍କୁ ବୁଝିବା କଥା ଯେ ଜୀବନରେ ସୁଖ ଦୁଃଖ ଆସେ, ହସ କାନ୍ଦ ଭଲ ମନ୍ଦ ଅଛି। ଗୁରୁ ମିଲାରେପା ବି ମଧ୍ୟ ତାଙ୍କ ଧ୍ୟାନରେ କହନ୍ତି, ଧ୍ୟାନ ପ୍ରଚାରରେ କହନ୍ତି, ଜୀବନ ହେଲା ସମୁଦ୍ରରେ ଢେଉ ଭଳି, ସମାଜରେ ସୁଖ ଦୁଃଖ ଲାଗି ରହିବ, ତେଣୁ ତମେ ତୁମର ଧର୍ମପଥ କେବେ ଛାଡ଼ିବା ନାହିଁ। କିନ୍ତୁ ମିଲାରେପାଙ୍କ ମାଙ୍କର ସିଏ ଅଲଗା ଥିଲା, ନିଜକୁ ଦୁର୍ବଳ ବୋଲି ଭାବିଲେ। ତେଣୁ ଶାସ୍ତ୍ରରେ ଲେଖିଛି, ବୁଭୁକ୍ଷିତଂ କି ନ କରୋତି ପାପଂ କ୍ଷୀଣା ଜନାଃ ନିଷ୍କରୁଣା ଭବନ୍ତି। ଯିଏ ଭୋକିଲା ଅଛି ସେ କଣ ବା ପାପ ନ କରିପାରେ, ଆଉ ଯିଏ ଦୁର୍ବଳ ଲୋକ ତା ପାଖରେ କରୁଣା ନଥାଏ। କିନ୍ତୁ ଆମେ ଯଦି ଆମର ସେଇ ପୁରାଣ ରାମାୟଣ ମହାଭାରତ କଥା ଶୁଣିବା, କୁନ୍ତି ତାଙ୍କର ଧର୍ମପଥରୁ କେବେ ବିଚ୍ୟୁତ ହୋଇନଥିଲେ। ତାଙ୍କୁ ତାଙ୍କ ଭାଇ କୌରବ ବଂଶ ଦୁର୍ଯ୍ୟୋଧନ ଆଦି କେତେ ହଇରାଣ କରିଥିଲେ ତାଙ୍କ ପରିବାରକୁ, ତଥାପି ସିଏ କହୁଥିଲେ ମୋ ଭାଗ୍ୟରେ ଅଛି। କହନ୍ତି, ଧନ୍ୟ ସେ କହିବ ବିପତ୍ତି କି, ମନେ ପକାଇ ଦିଏ ଶ୍ରୀପତି କି। ତେଣୁ ତାଙ୍କର ଯେତେବେଳେ ଯେତେବେଳେ ବିପଦ ପଡ଼ିଛି ସିଏ କୃଷ୍ଣଙ୍କୁ ସ୍ମରଣ କରୁଥିଲେ। ଆଉ ଆମର ମାତା ସୀତା ଯେତେବେଳେ ନିର୍ବାସିତ ହୋଇଗଲେ, ସିଏ ବାଲ୍ମୀକି ଆଶ୍ରମରେ ରହିଥିଲେ, ସେତେବେଳେ ସେ ଅନ୍ତଃସତ୍ତ୍ୱା ଥିଲେ। ସେତେବେଳେ ମଧ୍ୟ ସେ ନିଜର ଭାଗ୍ୟକୁ ନିନ୍ଦା କରିଥିଲେ, ନିଜ କର୍ମଫଳକୁ ଭୋଗୁଛନ୍ତି ବୋଲି ଭାବିଥିଲେ, ରାମଚନ୍ଦ୍ରଙ୍କୁ କିଛି ଦୋଷ ଦେଇନଥିଲେ। ଏ କହିଲେ, ବାମ ହୋଇଛି ମୋର ଏଥକୁ ବିଧି, କାନ୍ତ ମୋ ସହଜେତ କରୁଣା ନିଧି। ତାଙ୍କ ରାମଚନ୍ଦ୍ର ହଉଛନ୍ତି କରୁଣାର ସାଗର। ମୋର ଭାଗ୍ୟ ଖରାପ ଥିଲା, ତେଣୁ ମୁଁ ଏଠାକୁ ଆସିଲି ରାଜପ୍ରାସାଦ ଛାଡ଼ି। ଆଉ ଯଦି ଆମର ଏଇ ଦୁଇ ଦାଦାଙ୍କ ପରିବାର ଆଉ ମିଲାରେପାଙ୍କ ମା ଧର୍ମ ମାର୍ଗରେ ପ୍ରେରିତ ହୋଇଥାନ୍ତେ, ସିଏ ପ୍ରତିଶୋଧ ବଦଳରେ ତାଙ୍କୁ କ୍ଷମା କରିଦେଇଥାନ୍ତେ। ତେଣୁ ମିଲାରେପା ଏକର କଣ ଭଲ ଗୁଣ ରହିଲା ବୁଦ୍ଧତ୍ୱ ପ୍ରାପ୍ତିରେ, ସିଏ ବାଲ୍ମୀକି ମହର୍ଷି ପରି ଦସ୍ୟୁ ରତ୍ନାକରରୁ ଏତେ ବଡ଼ ଋଷି ହୋଇପାରିଲେ। ନିଜର ପଶ୍ଚାତାପ କଲେ ପାପ ପାଇଁ ଏବଂ ପ୍ରାୟଶ୍ଚିତ ମଧ୍ୟ କଲେ, ନିଜ କର୍ମଫଳ ଭୋଗିଲେ। ଗୁରୁ ତାଙ୍କୁ ସେହି ମାର୍ଗରେ ନେଲେ, ଅନେକ କଷ୍ଟ ସହିଲେ। ତାପରେ ସିଏ ନିଜକୁ ମନ ପରିବର୍ତ୍ତନ କଲେ, ନିଜର ଅନ୍ତରାତ୍ମାର ଆବାଜ ଶୁଣିଲେ। ସେ ଯେତେବେଳେ ଆତ୍ମସମୀକ୍ଷା କଲେ, ମନର ଗଭୀର ଧୋକା ଖାଇଥିଲେ, ସେଥିରେ ସେ ପରିବର୍ତ୍ତନ ହେଲେ ଏବଂ ଆଧ୍ୟାତ୍ମିକ ମାର୍ଗରେ ନିଜରୁ ଶିକ୍ଷାଦାନ ନେଇ ଗୁରୁଙ୍କ ଆଜ୍ଞାରେ ସେବା କଲେ। ଏହି ଆଧ୍ୟାତ୍ମିକ ସେବା କଲେ, ଲୋକଙ୍କୁ ବୁଦ୍ଧତ୍ୱ ପ୍ରାପ୍ତି ପରେ ଧର୍ମଜ୍ଞାନ ଏବଂ ଧ୍ୟାନ ସାଧନା ବିଷୟରେ ଶିକ୍ଷା ଦେଲେ। ଆଉ ଗୃହ ଜଞ୍ଜାଳ ଭିତରେ ନିଜକୁ ଦୂରରେ ରଖିଲେ। ସେଥିପାଇଁ ବ୍ରହ୍ମର୍ଷି ପତ୍ରୀଜୀ ମଧ୍ୟ କହନ୍ତି, ତୁମର ପାପ କର୍ମରୁ ଫଳ ଭୋଗ ନିବୃତ୍ତ ହେବା ପାଇଁ ତୁମକୁ ତିନୋଟି ମାର୍ଗ ଦରକାର। ପ୍ରଥମ ମାର୍ଗ ହେଲା ପଶ୍ଚାତାପ ଆଉ ପ୍ରାୟଶ୍ଚିତ, ତାପରେ ପରିବର୍ତ୍ତନ ଏବଂ ସେବା, ଆଧ୍ୟାତ୍ମିକ ସେବା। ଯେଉଁଟା ଯେମିତି ରାଜା ଅଶୋକ ଆମର କଳିଙ୍ଗ ଯୁଦ୍ଧ ପରେ ଏତେ ଲୋକଙ୍କର ମୃତ ଶରୀର ଏବଂ ରକ୍ତର ନଦୀ ଦେଖି ନିଜର ପଶ୍ଚାତାପ ହୋଇଥିଲା ଏବଂ ତାଙ୍କର ହୃଦୟ ପରିବର୍ତ୍ତନ ହୋଇଥିଲା। ସେ ବୌଦ୍ଧ ଧର୍ମ ଗ୍ରହଣ କଲେ, ନିଜର ହୃଦୟର ଏହିସବୁ ଏକ ପରିବର୍ତ୍ତନ ହେଲା। ବୌଦ୍ଧ ଧର୍ମ ଗ୍ରହଣ କରି ସିଏ ତାକୁ ମଧ୍ୟ ପ୍ରଚାର ପ୍ରସାର କଲେ। ତାପରେ ଗୁରୁ ମାରପାଙ୍କର ଦୃଢ଼ ସଂକଳ୍ପ ଥିଲା, ବହୁତ ଧୈର୍ଯ୍ୟ ଥିଲା ଏବଂ ଆତ୍ମବିଶ୍ୱାସ ଥିଲା। ସାଧନା କରୁଥିଲେ, ନିରନ୍ତର ସମୟ ଦେଉଥିଲେ। ଏମିତି ଅନେକ ଫଳରେ ଅନେକ, ତେଣୁ ତାଙ୍କର ସିଏ ବୁଦ୍ଧତ୍ୱ ପ୍ରାପ୍ତିର ମାର୍ଗ ସହାୟକ ହୋଇଥିଲା। ନିଜର ଅଧ୍ୟବସାୟ ଏବଂ ମନର ନିୟନ୍ତ୍ରଣରେ ସେ ଏତେ ବଡ଼ କାମ କରିପାରିଲେ। ବୁଦ୍ଧତ୍ୱ ପ୍ରାପ୍ତ କରିବା କିଛି କମ୍ କଥା ନୁହେଁ। ଏତେ ବଡ଼ ପାପ କାମ କରି ଆଉ ନିଜକୁ ଉତ୍ସର୍ଗୀକୃତ କରିପାରିଥିଲେ। ସେଥିପାଇଁ ଦୃଢ଼ ସଂକଳ୍ପ ବା ମନର ନିୟନ୍ତ୍ରଣ ବହୁତ ଜରୁରୀ ଥିଲା। ସେମିତି ମନକୁ ନିୟନ୍ତ୍ରଣ କରିବା ପାଇଁ ମହର୍ଷି ପତ୍ରୀଜୀ କହନ୍ତି ଦୁଇଟି ରାସ୍ତା, ଏକ ତ ବିବେକ ଦ୍ୱାରା କରିବେ, ଦ୍ୱିତୀୟରେ ବୈରାଗ୍ୟ ଦ୍ୱାରା। ତେଣୁ ନିଜର ବିବେକ କେମିତି ଆମେ, ଆମର ବିବେକ ହିଁ ମନକୁ କଣ୍ଟ୍ରୋଲ କରିଥାଏ, ନିୟନ୍ତ୍ରିତ କରିଥାଏ। ବିବେକକୁ କଣ୍ଟ୍ରୋଲ କେମିତି କରିବ, ସେଥିରେ ଲେଖା ହୋଇଛି, ବିନୁ ସାଧୁ ସଙ୍ଗ ବିବେକ ନା ହୋଇ, ରାମ କୃପା ବିନା ସୁଲଭ ନା ସୋଇ। ତୁଳସୀଦାସ ଜୀ ରାମାୟଣରେ ଲେଖିଛନ୍ତି ଯେ ବିନା ସାଧୁ ସଙ୍ଗରେ ତୁମର ବିବେକ ହେବ ନାହିଁ। ସେଇଥିପାଇଁ ଆମର ଗୁରୁ ପତ୍ରୀଜୀ କହନ୍ତି ସ୍ପିରିଚୁଆଲ ସୋସାଇଟି ଆମର ମୁଭମେଣ୍ଟରେ କି ସଦାବେଳେ ଧ୍ୟାନ କରିବା ଆଉ ସଜ୍ଜନ ସଙ୍ଗତ, ଆଚାର୍ଯ୍ୟ ସଙ୍ଗତ କରିବ ଏବଂ ଆଧ୍ୟାତ୍ମିକର ପ୍ରଚାର ପ୍ରସାର କରିବ, ଯେଉଁଟାକି ଆମ ଗୁରୁ ମିଲାରେପା ମଧ୍ୟ କରୁଥିଲେ ଆଗରୁ। ଦ୍ୱିତୀୟରେ ହେଲା ବୈରାଗ୍ୟ। ବୈରାଗ୍ୟ ମାନେ ରାଗ ରହିତ, କୋଉଥି ପ୍ରତି ଆସକ୍ତି ନାହିଁ ହବା ନାହିଁ। ଆମର ସେଇ ସାଂସାରିକ ମୋହମାୟାରୁ ଆସକ୍ତି ରହିବା କଥା ନୁହେଁ, ବରଂ ବୈରାଗ୍ୟ ହବ ଏଥିରୁ ଆମର ସେଇ ଯୋଉ ଷଡ଼ରିପୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ସେଥିରୁ ବୈରାଗ୍ୟ ହବ। ସିଏ ତମକୁ କଣ୍ଟ୍ରୋଲ କରିବା କଥା ନୁହେଁ, ତମେ ତାକୁ କଣ୍ଟ୍ରୋଲରେ ରଖିବ ଅହଙ୍କାରକୁ, ତାହେଲେ ତୁମର ବୈରାଗ୍ୟ ପ୍ରାପ୍ତ ହେବ। ଏବଂ ଦୟା, କ୍ଷମା, କରୁଣା, ସେବା ଏହି ଭଲ ଗୁଣ ଗୁଡ଼ିକ ରହିଲେ ତୁମ ମନକୁ କଣ୍ଟ୍ରୋଲ କରିପାରିବ ଆଉ ନିରନ୍ତର ଗୁରୁଙ୍କ ସାନ୍ନିଧ୍ୟରେ ରହିବ ଏବଂ ସତ୍ସଙ୍ଗ, ସଜ୍ଜନ ସଙ୍ଗତ ଏସବୁ କରିପାରିବ। ତୁଳସୀ ଦାସ ମଧ୍ୟ ଅନ୍ୟ ଜାଗାରେ ଲେଖିଛନ୍ତି, ଷଠ ବି ସୁଧରତି ସାଧୁ ସଙ୍ଗ ପାଇ, ପାରସ ପରସ କୁଧାତୁ ସୁହାଇ। ମାନେ କୌଣସି କୁଧାତୁ ମାନେ ଖରାପ ପଦାର୍ଥ ଯଦି ସୁନା ବନିଯାଏ ପାରସ ସ୍ପର୍ଶରେ ଆସି, ସେମିତି ମିଲାରେପା ମଧ୍ୟ ଗୁରୁ ମାରପାଙ୍କ ସଂସ୍ପର୍ଶରେ ଆସି ଏକ ବୁଦ୍ଧତ୍ୱ ପ୍ରାପ୍ତ କରିପାରିଥିଲେ। ଆଉ ଆମର ଭାଗବତରେ ମଧ୍ୟ ଲେଖା ଅଛି, ଯେ କରଇ ସାଧୁ ସଙ୍ଗ ତରଇ ସିଏ ଭବ ତରଙ୍ଗ। ଭବ ତରଙ୍ଗରୁ ପାରି ହେବା ପାଇଁ ସାଧୁ ସଙ୍ଗ ନିହାତି ଦରକାର, ଯୋଉଟାକି ଆମ ସ୍ପିରିଚୁଆଲ ସୋସାଇଟିରେ, ସ୍ପିରିଚୁଆଲ ପିରାମିଡ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟରେ ଗୁରୁ ମନ୍ତ୍ର। ସଂସ୍କୃତରେ ମଧ୍ୟ ଲେଖା ଅଛି, ଅସ୍ମପି ଜାତି ଦେବତଂ ମହତି ସୁପ୍ରତିଷ୍ଠିତ। କୌଣସି ମହତ ସାଧୁ ସନ୍ଥଙ୍କ ଦ୍ୱାରା ପ୍ରତିଷ୍ଠିତ ପଥରଟିକୁ ମଧ୍ୟ ଲୋକମାନେ ପୂଜା କରିଥାନ୍ତି। ସେମିତି ମାରପାଙ୍କ ସଂସ୍ପର୍ଶରେ ଆସି ମିଲେରେପା ମଧ୍ୟ ଜଣେ ମହାୟୋଗୀ ହୋଇପାରିଥିଲେ। ତେଣୁ ମାରପା ମଧ୍ୟ ଜଣେ ସଦ୍ଗୁରୁ ଥିଲେ ଏବଂ ବୁଦ୍ଧତ୍ୱ ପ୍ରାପ୍ତ କରିପାରିଥିଲେ। ଏତିକି କହି ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ପ୍ରଫୁଲ୍ଲ ଅଙ୍କଲ। ବହୁତ ବହୁତ ସୁନ୍ଦର ରୂପରେ ପ୍ରଫୁଲ୍ଲ ଅଙ୍କଲ ବହୁତ ବହୁତ ସୁନ୍ଦର ରୂପରେ ସବୁ ଏତେ ଭଲସେ ବୁଝେଇ ଦେଇଛନ୍ତି, ଆଉ ଏତେ ଭଲ ଭଲ ପଏଣ୍ଟ ଗୁଡ଼ା ଲାଷ୍ଟରେ ଯୋଉ ରଖିଛନ୍ତି, ବହୁତ ହି ଆନନ୍ଦିତ କରିଦେଇଛନ୍ତି ସମସ୍ତଙ୍କୁ। ଆଉ ସବୁଠୁ ଭଲ ମତେ ଏଇଟା ଯୋଉ ଲାଗିଲା, ଯୋଉ ମିଲାରେପା ଷ୍ଟୋରିଙ୍କ ବିଷୟରେ ସେ ଯୋଉ କହିଲେ, ଯୋଉ ସେ ଧୋକା ପାଇଲେ ଲାଇଫରେ, ତାଙ୍କ ଦାଦା ସବୁ ସମ୍ପତ୍ତି ନେଇଗଲେ, ତାଙ୍କ ମାନଙ୍କୁ ଧୋକା ଦେଲେ, ତାପରେ ଏତେ ଦୁଃଖ ପାଇକିରି ସେ ଗୋଟେ ଖୋଜରେ ବାହାରିଲେ। ତ ମୁଁ ଏଇଟା ଭାବୁଛି ଯେ ବହୁତ ଥରେ ମୁଁ ଦେଖିଛି, ଯେତେ ବି ଲୋକ କାଉନସିଲିଂ ପାଇଁ ଆସନ୍ତି, ତ କିଛି ନା କିଛି ଗୋଟେ ଦୁଃଖ ନେଇକି ସେ ଆସନ୍ତି କି ମତେ ଧୋକା ଦେଇଦେଲା, ନହେଲେ କିଏ ମତେ ବହୁତ ଅପମାନ କରିଦେଲା, ନହେଲେ ମୁଁ ସବୁଠୁ ଭଲ ଆଉ ସେମାନେ ହିଁ ମୋ ସାଙ୍ଗରେ ବହୁତ ମାନେ ଧୋକା କରୁଛନ୍ତି, ଅପମାନ କରୁଛନ୍ତି, ଛଳ କରୁଛନ୍ତି, ନହେଲେ ମିଛଟାରେ ମୋ ନାଁରେ କିଛି ଗୋଟେ କହି ଦଉଛନ୍ତି। ଏମିତି ହିଁ ପ୍ରାୟ ଲୋକ ଆସନ୍ତି। ତ ସେଇଆ ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉ ମିଲେରପା ଯୋଉ ଏତେ ଲାଇଫରେ ଯଦି ଦୁଃଖ ପାଇ ନ ଥାନ୍ତେ, ଏତେ ଧୋକା ହେଇ ନଥାନ୍ତା, ତ କେବେ ବି ସେ ଖୋଜରେ ବାହାରି ନଥାନ୍ତେ। ତ ଯିଏ ଖୋଜରେ ବାହାରିଲେ ମାନେ ସେ ଦୁଃଖ ପାଇଲେ ବୋଲିକି ବାହାରିଲେ, ସେଥିପାଇଁ ସେ ଏତେ ବଡ଼ ଗୋଟେ ମାଷ୍ଟର ହେଇପାରିଲେ, ଏତେ ବଡ଼ ସ୍ପିରିଚୁଆଲ ତାଙ୍କୁ ୱିଜଡମ୍ ସେ ମିଳିଲା। ତ ଯିଏ ବି ଆମେ ସମସ୍ତେ ଯିଏ ବି ଅବିକା ଦୁଃଖରେ ଅଛୁ, ନହେଲେ କିଛି ନା କିଛି ଗୋଟେ ଆମର କଷ୍ଟ ଚାଲିଛି, ତା ମାନେ ବହୁତ ବ୍ଲେସ୍ଡ ଅଛୁ। ବହୁତ ବ୍ଲେସ୍ ସୋଲ୍ କିଏ ରହିବ ନା, ତ ହିଁ ତାକୁ ଦୁଃଖ ଦେବେ ଠାକୁର। କାହିଁକି ନା ସେ ଯୋଉ ଦୁଃଖ ପାଇବ, ତାପରେ ହିଁ ତାହାର ଖୋଜ ଆରମ୍ଭ ହବ କି କାହିଁକି ନା ମୋ ସାଙ୍ଗରେ ଏଇଟା କେମିତି ହେଲା, କାହିଁ ହେଲା। ସେ ଯେତେବେଳେ ଖୋଜିବାକୁ ବାହାରିବ ସବୁ ସତ୍ୟକୁ, ସେତେବେଳେ ତା ସାମ୍ନାରେ ଆସିବ ସ୍ପିରିଚୁଆଲିଟି। ସେତେବେଳେ ହିଁ ସେ ସବୁ ଜ୍ଞାନ ପାଇବ, ସେତେବେଳେ ହିଁ ତାହାର ପରିବର୍ତ୍ତନ ହବ ଭିତରୁ। ଆଉ ଯିଏ ଏତେ ଦୁଃଖ ପାଇନଥିବ, ଆରାମସେ ତାର ଜୀବନ ଯାପନ କରୁଥିବ, ତାର ଖୋଜ ବି ଏତେ ନଥିବ, ସେ ସ୍ପିରିଚୁଆଲିଟିରେ ଆସି ବି ପାରିବା ବହୁତ କଷ୍ଟ। ତ ଯିଏ ବି ଦୁଃଖରେ ଅଛନ୍ତି, ଯିଏ ବି କଷ୍ଟରେ ଅଛନ୍ତି, ସେ ବହୁତ ବ୍ଲେସ୍ଡ। କାହିଁକିନା ସେମାନଙ୍କ ଭିତରେ ହିଁ ଗୋଟେ କ୍ୱେଶ୍ଚନଟା ଆସେ, କାହିଁ ମୋ ସାଙ୍ଗରେ ଏମିତି ହେଲା? ଆଉ ସେଇ ଯେ ଯେତେବେଳେ ସେଇ କ୍ୱେଶ୍ଚନଟା ଆସେ, ସେମାନେ ସବୁ ଟ୍ରୁଥ, ସବୁ ଆନ୍ସରକୁ ସରି, ସେମାନେ ସବୁ ଆନ୍ସରକୁ ପାଉଛନ୍ତି, ଆଉ ତାପରେ ନିଜ ଭିତରେ ପରିବର୍ତ୍ତନ କରିକି ସେମାନଙ୍କ ଜୀବନକୁ ସେମାନେ ସୁଖମୟ କରୁଛନ୍ତି। ତ ଏହା ଆଉ ବେଶୀ କିଛି ନ କହିକି ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣମାନ ସମସ୍ତଙ୍କୁ, ଯୋଉ ଆପଣ ଟାଇମ୍ ବାହାର କରିକି ଆସିଲେ। ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ଅଙ୍କଲକୁ, ଯୋଉ ଏତେ ସୁନ୍ଦର ସେ ଅନୁବାଦ କରିକି ଏତେ ସୁନ୍ଦର ସେ ପ୍ରସ୍ତୁତି ଦେଇଛନ୍ତି। Very proud of you, Prafulla uncle. ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇକି ଆଜ୍ଞା ନଉଛୁ। ନମସ୍କାର।